ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରରେ ମହାପ୍ରଭୁ ନବାଙ୍କ ବେଶରେ ବିଭୂଷିତ ହୋଇଥିଲେ। ଶ୍ରୀଭୁଜରେ ଧାରଣ କରିଥିଲେ ଶଙ୍ଖଚକ୍ର ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁ ଧାରଣ କରିଥିଲେ ହଳ ମୁଷଳ, ଯାହାକି ସୋଲ, ଜରି, ଜମ୍ବୁରା ଏବଂ କଇଥ ବାଉଁଶରେ ତିଆରି କରାଯାଇଥିଲା ସେ ଅନନ୍ୟ ଶଙ୍ଖଚକ୍ର ଏବଂ ହଳ ମୁଷଳ। ଏବଂ ଏବେ ଆମେ ଦେଖାଉଛୁ ଯେ ଆଜିର ଯେଉଁ ମକର ସଂକ୍ରାନ୍ତି, ମକର 84 ବେଶରେ ମହାପ୍ରଭୁ ଦର୍ଶନ ଦେବେ ମଧ୍ୟାହ୍ନ ଧୂପ ପରେ। ଆଜି କିନ୍ତୁ ଅନନ୍ୟ ଦୃଶ୍ୟ ଆମେ ଦେଖାଉଛୁ ଓଟିଭିରେ ଏକ୍ସକ୍ଲୁସିଭ ଭାବେ, କିଭଳି ଭାବେ ଚାଲିଛି ନୀଳଚକ୍ର ମାର୍ଜନା। ମାର୍ଜନା ଚାଲିଛି ନୀଳଚକ୍ରର। ଚୁନରା ସେବକମାନେ ଆଜି ଗେରୁ ଆଜି ରେ ଗେରୁରେ ଧଉଳାଉଛନ୍ତି ପୁରା ଅଁଳା ବେଢ଼ାକୁ ଏବଂ ରାମାନନ୍ଦୀ ଚିତା କରିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ରାମାନନ୍ଦୀ ଚିତା କରାଯାଇଛି, ସେ ଅନନ୍ୟ ଦୃଶ୍ୟକାନ୍ତି। ଆମେ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି। କ'ଣ କହିବା ମା? ଆପଣ ଦେଖିପାରୁଥିବେ ଆଜି ସର୍ବବୃହତ ପାନ ଆଜି ମହାପ୍ରଭୁଙ୍କୁ ଅର୍ପଣ କରାଯିବ ଏବଂ ଏ ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ନୀଳଚକ୍ରର ମାର୍ଜନା କରାଯାଉଛି, ମାଜଣା କରାଯାଉଛି ଏବଂ ପୂଜାର୍ଚ୍ଚନା କରାଯାଉଛି। ଯେଉଁ ନୀଳଚକ୍ରରେ 14 ହାତିଆ ବାନା ଫରଫର ହେଇ ଉଡ଼ୁଛି, ସେଇ ନୀଳଚକ୍ରର ପଦ୍ମ ପାଖୁଡ଼ା ଉପରେ ଗୋଟେ ଚୁନରା ସେବକ ଠିଆ ହେଇଛନ୍ତି ଏବଂ ତାଙ୍କ ଠିକ୍ ଗ୍ଲାସ୍ ଉପରେ ଆଉ ଜଣେ ଚୁନରା ସେବକ ଠିଆ ହେଇଛନ୍ତି ଏବଂ ସେଥିରେ ରାମାନନ୍ଦୀ ଚିତା କରାଯାଇଛି ଅଁଳା ବେଢ଼ାର ଠିକ୍ ସମ୍ମୁଖ ଭାଗରେ। ଏବଂ ଏଇ ଆଜି ଯେଉଁ ଅନନ୍ୟ ପରମ୍ପରା, ଏ ପରମ୍ପରାକୁ ନେଇକରି କ'ଣ କହିବେ? ଆଜି ମହାପ୍ରଭୁଙ୍କ ଦର୍ଶନ କଲେ, କ'ଣ ଅନନ୍ୟ ଅନୁଭୂତି ରହିଥିଲା?
ଆଜି ତ ବହୁତ ଦର୍ଶନ ଭଲ ଲାଗିଲା, ସୁନ୍ଦର ଲାଗିଲା। ଫୁଲରେ ବହୁତ ସଜା ହେଇଛନ୍ତି ଠାକୁର। ଆଉ ମକର ସଂକ୍ରାନ୍ତି ସବୁ ସଂକ୍ରାନ୍ତିରୁ ଏଇଟା ମୁଖ୍ୟ ସଂକ୍ରାନ୍ତି ଏଇଟା। ଆଉ ଆଜି ତ ମକର ଚାଉଳ ପୂଜା ହୁଏ ସବୁ। ଆଉ
ଆଜି ଯେତେବେଳେ ମହାପ୍ରଭୁଙ୍କର ସେ ହସ ହସ ମୁହଁ ଦେଖିଲେ ମହାପ୍ରଭୁ, ଆଉ କିଛି
ବହୁତ ଶ୍ରଦ୍ଧା ହେଲା, ଆନନ୍ଦ ଲାଗିଲା। ଆମେ ଭାବିଥିଲୁ ଏତେ ଗହଳିରେ ଦର୍ଶନ ପାଇବୁନୁ ଭାବିଥିଲୁ, କିନ୍ତୁ ଦର୍ଶନ ସୁନ୍ଦର ମିଳିଲା।
ନିଶ୍ଚିତ କ'ଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି, ଆନନ୍ଦ। ଆଉ ଏବର ସୁଯୋଗ ଆମକୁ ବହୁତ ମିଳିଲା ଖୁସିରେ।
ଦର୍ଶନ କରି ଗଲେ ଗରୁଡ଼ ପଛରେ, ଗରୁଡ଼ ପଛରେ ଥାଇ ଚାହନ୍ତି ରାମନ, କେମନ୍ତ ଦୁଶିବି ପ୍ରଭୁ କମଳ ଲୋଚନ। ମକର ସଂକ୍ରାନ୍ତି ବଡ଼ ପର୍ବ ଏଇଟା, ଆଉ ଘରେ ଘରେ ବି ପାଳିତ ହୁଏ। ପ୍ରଭୁଙ୍କର ବି ମକର ସଂକ୍ରାନ୍ତି ବହୁତ ବଡ଼ ପର୍ବ ଏଇଟା। ବହୁତ ଜାଗାରୁ ଭକ୍ତମାନେ ଆସିଛନ୍ତି ଦର୍ଶନ ପାଇଁ। ଆଉ ଭଗବାନ ଆମେ ଯେଉଁ ଦର୍ଶନ କଲୁ ବହୁତ ଆନନ୍ଦ ଲାଗିଲା।
ଆପଣ କେମିତି ଦର୍ଶନ କଲେ?
ଠାକୁରଙ୍କୁ ବହୁତ ସଜାସଜି ହେଇଛନ୍ତି। ଆଉ ଆସିବାକୁ ଇଚ୍ଛା ହେଉନି, କିନ୍ତୁ ସମସ୍ତେ ଦେଖିବେ ତ ସେଇ ହିସାବରେ ଆମେ ବି ବାହାରିକି ଆସିବାକୁ ପଡ଼ିଲା। ହେଲେ ଆଉ ଥରେ ଇଚ୍ଛା କଲେ ବି ଯାଇପାରୁନୁ, ଯେଉଁ ଭିଡ଼ ହେଇଛି ନା ଆଉ ଯାଇପାରୁନୁ। କିନ୍ତୁ ମନଟା ବହୁତ ଆନନ୍ଦ ଲାଗିଲା। ଆମେ ଭାବିଥିଲୁ ଦର୍ଶନ ପାଇପାରିବୁ କି ନାହିଁ, କିନ୍ତୁ ଦର୍ଶନ ପାଇଗଲୁ।
ଆମେ ଦ୍ୱାଦଶ ଯାତ୍ରା କରିବାକୁ ଆସିଛୁ। ଏଇଟା ହେଉଛି ତୃତୀୟ ଥର। ଆମେ ଭାବିଥିଲୁ ଆରଥର ତ ଦର୍ଶନ ଭଲ ଭାବରେ ମିଳିଲାନି, କିନ୍ତୁ ଏଥର ଦର୍ଶନ ପୁରା ଭଲ ଭାବରେ ମିଳିଲା। ଭାବିଲୁ ଯେ ଗହଳି ବେଶୀ ହେଇଥିବ, ମିଳିପାରିବନି, କିନ୍ତୁ ଏଥର ଅଧିକ ଭଲ ଭାବରେ ଦର୍ଶନ ମିଳିଲା। ଠାକୁରଙ୍କୁ ବହୁତ ସଜାସଜି ହେଇଥିବାର ଦେଖିଲୁ, ବହୁତ ଶାନ୍ତି ଅନୁଭବ କଲୁ ଆଉ ଖୁସି ଲାଗିଲା।
ସମସ୍ତେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତୁ। ସବୁ ଜାଗାରେ ତାଙ୍କେ ସବୁବେଳେ ଆମ ପାଖରେ ଠିଆ ହେଇଛନ୍ତି, ଆଉ ଠିଆ ହେବେ, ଠିଆ ହେଉଥିବେ ସବୁବେଳେ। ତାଙ୍କୁ ମନ ପକେଇ ସବୁ କାମ କରିବା ପାଇଁ ଚେଷ୍ଟା କରନ୍ତୁ।